ସାତଟି କାରଣ କାହିଁକି ଯୀଶୁ ଜନ୍ମ ହେଲେ ବା କାହିଁକି ଜଗତକୁ ଆସିଥିଲେ। 1, ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ। ଯୋହନ 18 ଅଧ୍ୟାୟ 37 ପଦ। ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ଦ୍ୱିତୀୟ, ଆପଣା ଲୋକମାନଙ୍କୁ ପରିତ୍ରାଣ କରିବା ନିମନ୍ତେ। ମାଥ୍ୟୁ 1ର 21 ପଦରେ ଆମ୍ଭେମାନେ ପାଇପାରିବା, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କର ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏବ୍ରୀ 2 ଅଧ୍ୟାୟ 14 ପଦରେ ଆମ୍ଭେମାନେ ଅଧ୍ୟୟନ କରିବା, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ଯୀଶୁ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ। ଅର୍ଥାତ୍ ମନୁଷ୍ୟମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ସେମାନଙ୍କ ପାପରୁ ମୁକ୍ତ କରିବା ନିମନ୍ତେ ଯୀଶୁ ସ୍ୱୟଂ ଶରୀର ଧାରଣ କରି ଜଗତକୁ ଜନ୍ମ ହେବାର ଆବଶ୍ୟକ ପଡ଼ିଥିଲା। ତୃତୀୟ ବିଷୟ ଦେଖିବା, ଶୟତାନ କାର୍ଯ୍ୟ ବିନାଶ କରିବା ପାଇଁ ଯୀଶୁ ଜନ୍ମ ହୋଇଥିଲେ। ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ ଆମ୍ଭେମାନେ ଅଧ୍ୟୟନ କରିବା, ଯେ ପାପ କରେ ସେ ଶୟତାନର ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ, ଅର୍ଥାତ୍ ଜନ୍ମ ହୋଇଥିଲେ। ତା କେବଳ ତାହାଙ୍କ ଜନ୍ମରେ ଶୟତାନର କାର୍ଯ୍ୟ ବିନାଶ କଲେ ନାହିଁ, କିନ୍ତୁ ତାହାଙ୍କ ମୃତ୍ୟୁରେ ଶୟତାନର କାର୍ଯ୍ୟ ବିନଷ୍ଟ କରିଥିଲେ। 4 ଦେଖିବା, ଭାବବାଣୀକୁ ସଫଳ କରିବା ପାଇଁ ଯୀଶୁ ଜନ୍ମ ହୋଇଥିଲେ। ଯିଶାଇୟ 7 ଅଧ୍ୟାୟ 14 ପଦରେ ଯାହା ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଭାବବାଣୀ ହୋଇଥିଲା ଯେ ଜଣେ କନ୍ୟାଙ୍କ ଗର୍ଭରୁ ସେ ଜାତ ହେବେ, ଏହି ବିଷୟଟି ନୂତନ ନିୟମରେ ମାଥ୍ୟୁ 1 ଅଧ୍ୟାୟ 23 ପଦରେ ସଫଳ ହୋଇଥିଲା, ଯାହାକି ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଅର୍ଥାତ୍ ଯିଶାଇୟରେ ଯାହା ଭାବବାଣୀ ହୋଇଥିଲା ତାହା ସଫଳ କରିବା ନିମନ୍ତେ ଆସିଲେ। ଯିଶାଇୟ ପୁସ୍ତକରେ ଭାବବାଣୀ କେବଳ ନୁହେଁ, କିନ୍ତୁ ଆଦି ପୁସ୍ତକରେ ଯାହା ପୁରାତନ ନିୟମରେ ଅନେକ ତାହାଙ୍କ ଜନ୍ମ ବିଷୟରେ, ତାହାଙ୍କ ଜନ୍ମସ୍ଥାନ ବିଷୟରେ, ତାହାଙ୍କ ଜୀବନ ବିଷୟରେ ଯାହା ଯାହା ସବୁ ଭାବବାଣୀ ହୋଇଥିଲା, ତାହା ସଫଳ କରିବା ନିମନ୍ତେ ମଧ୍ୟ ଯୀଶୁ ଜନ୍ମ ହୋଇଥିଲେ। 5 ନମ୍ବର, ଲୋକମାନଙ୍କୁ ସେବା କରିବା ନିମନ୍ତେ ଆସିଥିଲେ। ମାଥ୍ୟୁ 20 ଅଧ୍ୟାୟ 28 ପଦରେ ଆମ୍ଭେମାନେ ପାଇପାରିବା, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ପାଇଁ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଲେ, ଅର୍ଥାତ୍ ଜନ୍ମ ହୋଇଥିଲେ। ଯାହା ଆମ୍ଭେମାନେ ପାଇପାରିବା ମାର୍କ 10 ଅଧ୍ୟାୟ 45 ମଧ୍ୟ, ଲୂକ 19 ଅଧ୍ୟାୟ 10ରେ ମଧ୍ୟ ପାଇପାରିବା ଯେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। 6 ନମ୍ବର ହେଲା, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁଙ୍କର ଜନ୍ମ ହୋଇଥିଲା। ଆମେ ପାଇପାରିବା ପ୍ରଥମ ତୀମଥି 1 ଅଧ୍ୟାୟ 15 ପଦ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତକୁ ଆସିଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ଅର୍ଥାତ୍ ଯେଉଁ ପାପୀମାନେ ଅଛନ୍ତି ଜଗତରେ, ପାପୀମାନେ ଥିଲେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହୋଇଥିଲା। 7 ନମ୍ବର ହେଲା, ଅନୁଗ୍ରହ ବର୍ଷ ଘୋଷଣା କରିବା ନିମନ୍ତେ। ଲୂକ 4 ଅଧ୍ୟାୟ 19 ପଦରେ ଆମ୍ଭେମାନେ ପାଇପାରିବା, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପଠାଇଅଛନ୍ତି। ଯଦି 18 ପଦ ଆମେ ଦେଖିବା, ତେବେ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା, ବନ୍ଦୀମାନଙ୍କ ନିକଟରେ ମୁକ୍ତି କରିବା, ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭ ବିଷୟ ଘୋଷଣା କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଅଭିଷେକ ହୋଇଥିଲେ। ଅର୍ଥାତ୍ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେପରି ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ଚିନ୍ତାକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବେ। ଏହି ସକଳ ବିଷୟ ନେଇ ସେ ଜନ୍ମର ଆଉ କାରଣ ହୋଇଥିଲା। ଆମେ ଶେଷ ପଦଟି ଦେଖିବା, ପ୍ରଥମ ତୀମଥି 3 ଅଧ୍ୟାୟ 16 ପଦ। ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି। ତାହା ହିଁ ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ସେ ଗୃହୀତ ହେଲେ। ଏହିପରି ଅନେକ କାରଣ ନିମନ୍ତେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ ବା ଜନ୍ମ ହୋଇଥିଲେ ବୋଲି ଆମେ ଜାଣିପାରୁ। ଏ ବାକ୍ୟରେ ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।